ନିକଟକୁ ଆସିଗଲା ଆଜିର ତାଜା ଖବର, ମଜା ଖବର, ଜବରଦସ୍ତ ଖବର ଆସିଗଲା। ଏ ନେଇଯାଆନ୍ତୁ, ନେଇଯାଆନ୍ତୁ, ଯାହାର ଉଠୁନି ଉଠିବ, ଯାହାର ହଉନି ହବ, ଆଉ ଯାହାର ମାଇକିନା ଦଉନି ହବ। ନେଇଯାଆନ୍ତୁ, ନେଇଯାଆନ୍ତୁ, ମୂଲ୍ୟ ମାତ୍ର 50 ଟଙ୍କା। ନେଇଯା, ତୋର ବି ଉଠିବ, ନେଇଯା। ଏବେ ମୋ ପେପର ପଢି କେତେ ବୁଢାର ଉଠୁଛି, ଏଇ ସେଇ ଭାସିଆ ବୁଢାର ବି ଉଠୁଛି, ନେଇଯା, ସେ ମୋ ରେଗୁଲାର କଷ୍ଟମର। ନେଇଯା କଥା, ନେଇଯା, ତୋର ଉଠୁନି ମୁଁ ଜାଣିଛି, ନେଇଯା, ଉଠିବ। ଏ ଖବର କାଗଜ ନାଁ ହେଲା I love you, ମାନେ ମୁଁ ତମକୁ ଭଲ ପାଇ। ଏ ଥରେ ଖାଲି କୋ ଝିଅକୁ ଦେଖେଇଦବ, ପଚାରିଦବ ଏ ଖବର କାଗଜ ନାଁ କଣ, ସେ କହିବ I love you, ତମେ ତାକୁ ମାଟି ବସିବ, ସେ କଣ କହିଲେ କହିବ I love you too. ଏ ଖବର କାଗଜ କେବଳ ଶୁଙ୍ଗା ଶୁଙ୍ଗି ଲୋକମାନଙ୍କ ପାଇଁ, ନେଇଯାଆନ୍ତୁ, ନେଇଯା। ଏଇ ବଡ ନାଳୁଆଟା ଆଉ ଅଣ୍ଡାଳି ହଉଛି ଦେଖରେ। ଏଇ ପିସା 20 ଟଙ୍କା ଦେଇଦେଲ, ଆଉ 30 ଟଙ୍କା ବାକିରେ ରହିଲ, ଆଉ 30 ଟଙ୍କା ପରେ ଦେଇଦବ, ଉଠିବ, ଉଠିବ, ତମର ବି ଉଠିବ। କିରେ ଭାଇ, ସେତେବେଳୁ ମାଗୁଛ, ତମକୁ ମୁଁ ଦେବି ଦି ଦିଟା, ହେଲେ ତମକୁ ମୁଁ ଇଂଲିଶ ପେପର ଦେବି, ତମେ ଖାଲି ପଢୁଥିବ, ଉଠଉଥିବ। ଏବେ କୋଉଠୁ ସାଇକେଲଟା ଦେଇଛନ୍ତି, ଏ ଶଳା ଷ୍ଟାଣ୍ଡ ବି ମାରିଲେ ରହୁନି। ଏଇଠି ନେଇଯାଆନ୍ତୁ, ଖାଲି ଟୋକି ପଟେଇବେ, ନେଇଯାଆନ୍ତୁ। ଆସିଗଲା, ଆସିଗଲା ତାଜା ଖବର, ନେଇଯାଆନ୍ତୁ। ରେ କଣ ଶୁଙ୍ଗା ଶୁଙ୍ଗି ଲୋକ କମ ଅଛ କି ବେ? ଆସ ବେ, ନବ ଆସ, ତାଜା ଖବର ଖାଲି ଉଠିବ, ଆଉ ଜମା ପଡିବନି। ଏବେ କାହାର କାହାର ବାହାଘର ହଉନି ହବ, କାହାର କାହାର ହଉନି ସେଇଟା ବି ହବ।
ଭାଇ, ପେପର ବିକୁଛୁ?
ହଁ ଆଜ୍ଞା।
ୟା ଘଣ୍ଟିଟା କଣ ଘଣ୍ଟ ପାଖରେ ବାନ୍ଧିଛୁ?
ଏ ଆଜ୍ଞା, ଏଇଟା ମୋର ଆଜ୍ଞା ମେଇନ ଜିନିଷ, ଏଇଟାକୁ ଛାଡ଼ିଲେ ମୁଁ ରହିପାରିବିନି ଆଜ୍ଞା।
କାହିଁ, ତୁ କଣ କାର୍ତ୍ତିକ ମାସର କୁକୁର?
ଏ ନାଇଁ ଆଜ୍ଞା, ମୁଁ ଟିକେ ସେ ଭଳିଆ ହଉଛି।
ଓହୋ ହୋ ହୋ, ଏ ପେପର ନା କଣ ହେଲା?
ଆଜ୍ଞା, ଏଇଟା କୋ ଝିଅ ପିଲା ପଚାରିଲେ ମୁଁ ସାଙ୍ଗେ ସାଙ୍ଗେ କହିଦେତି, ହେଲେ ଆପଣ ପଚାରିଲେ ବିଦା ମାରିଲା ଭଳିଆ ଲାଗୁଛି, ହେଲେ କହିବି। ଏ ଖବର କାଗଜ ନା ହେଲା I love you.
ଭାଇ,
ହେ ମାତ୍ର 50 ଟଙ୍କା, ହେଲେ 40 ଟଙ୍କା ଦବ ବୋଲେ ଜମାରୁ ଉଠିବନି। ଏ ତମକୁ ଦରକାର ଇଂଲିଶ ପେପର ସହିତ ଜାପାନୀ ପେପର, ମୁଁ ଜଣା ପଡୁଛି ବା।
ଆରେ ଭାଇ, କଣ ଖବର କାଗଜ କଣ ସିଆଡ଼େ ବିକିବ?
ଆରେ ବାହାଘର ହେଇପାରୁନି, ଏଇ ପେପର ବଡ, ଜଲ୍ଦି ବାହାଘର ହବ।
ଆରେ ଭାଇ, କଣ ଖବର କାଗଜ ଗୋଟେ ଇଆଡ଼େ ଦଉନ? ଏଁ? କଣ ଖବର କାଗଜ ବାଲା ଆମକୁ ଚିହ୍ନୁନି ଆଉ।
50 ଟଙ୍କା ଦେଇ। ହଇରେ, ହେ ଇଏ ତ ଏଯାଏଁ ଉଠିନି, ହେ ୟାର ବି ଉଠେଇବା ପାଇଁ ଆସିଛି। ଏ ଦେଖରେ ଆକୁ ଟିକେ।
ଏ ଖବର କାଗଜ ବାଲା
ଇଏ ଶଳା ପେପର ବିକିବାକୁ ଆସିନି ବୋଧେ, ଲାଇନ ମାରିବାକୁ ଆସିଛି।
ଆଉ ସେମିତି ଜଣା ପଡୁଛି ଆଉ।
ଇଏ ସେତେବେଳେ ହେଲା ପେପର ମାଗୁଛି, ୟାକୁ ନ ଦେଇକି ଏଣେ ତେଣେ ଡୁଙ୍ଗୁଛି। ଶଳାକୁ ନାଦବେ।
ଇବେ ଏଇବେ, ଏ ଶଳା ପେପର ବିକିଲା ବେଳକୁ ସବୁ ନାଦୁଛନ୍ତି।
ହେ ଚୁଚାରେ ନାଦି ଦେଲେ। ହେଲେ ଏଇ ଗିରିଆ ପିଲାମାନେ ଟିକେ ଭଲ ଆଜ୍ଞା, ହେ ମେଇନ ଜିନିଷରେ ହାତ ମାରି ନାହାନ୍ତି। ହେଲେ ଯାହା ପାଇଁ ଆଇଥିଲି ତାର ତ ଦେଖା ନାହିଁ। ହେଲେ ଏ ଶଳା ଗୁଡା ଆସି ସବୁ ଚକୁଡି ଦେଇ ପଳେଇଲେଣି। ହେଇ ଟିକେ ମୋର ପ୍ରେମିକାକୁ ଡାକିବା। ରାଧେ, ଏ ରାଧେ, ଏ କୁଆଡେ ଗଲୁ ବା? ଆ ଆ ରାଧେ, ଆସ।
ଆସୁଛି, ଆସୁଛି।
ଆଲୋ ଆ।
ଇ ମା, ଭଜମନ ଭାଇ, ତମେ? ଭଜମନ ଭାଇ, ଦେଖ ତମ ରାଧେ କେମିତି ଟିପ୍ ଟପ୍ ଅଛି।
ଓଲୋ। ଏ ଖାଲି କଣ ଟପା ଟପ? ଏ ତୋର ପା ଦି ଦିଟା ଟପା ଟପ। ଏ ନିଶା ମାଣ ସାହୁ ଭାଉଜ ଟପା ଟପ ତୋ ଟପା ଟପ ଆଗରେ ଫେଲି।
ସତରେ?
ହଁ ଲୋ। ଏ
ଇସ୍, ତମେ କେତେ ଭଲ।
ହେଇ ରାଧେ, ଆଉ ଡେରି କରନି, ଆମ ଘଣ୍ଟି ଟିକେ ହଲେଇ ଦେ।
ହଁ? ମାନେ? ନାଇଁ ନାଇଁ, କାଳେ କିଏ ଦେଖିବ।
ଏ ଖାଲି ଦେଖିବେନି, ଏ ଏଇଠି ଯୋଉ ବସିଛନ୍ତି ସମସ୍ତେ ଶୁଣିବେ।
ନାଇଁ ନାଇଁ, ମତେ ଭାରି ଲାଜ ମାଡ଼ିବ।
ଏ କଣ ହେଲା? ଏ ତୁ ଆଉ କାହାର ଘଣ୍ଟି ହଲଉଛୁ କି?
ତମେ ମତେ ସନ୍ଦେହ କରୁଛ ଭଜମନ ଭାଇ, ତମେ ମତେ ସନ୍ଦେହ କରୁଛ। ତମେ ଥାଉ ଥାଉ ମୁଁ ପୁଣି ଆଉ କାହାର ହଲେଇବି? ନା, ଏକଥା ହେଇପାରିବନି, ହେଇପାରିବନି, ହେଇପାରିବନି।
ହେ ରାଧେ, ଏ ସରି ରାଧେ, ସରି, ମୋର ଭୁଲ ହେଇଗଲା ଲୋ। ହେଇ ରାଧେ, ଇଏ କଣ ବା ତମର ସବୁ ଢିଲା ଢିଲା ହୁଗୁଳା ହୁଗୁଳା ଲାଗୁଛି? କୋଉ ନୂଆ କାରିଗରକୁ ମେସିନଟା ଦେଇ ଦେଇଥିଲ କି?
ନାଇଁ ନାଇଁ, ହୁଗୁଳିବନି, ହୁଗୁଳିବନି। ସବୁ ହୁଗୁଳିକିରି ପୁରା ଢିଲା ଢିଲି ହେଇଗଲାଣି। ହେଇଠି ଜାଣିଛ, ମୁଁ ପରା ନାଇଟ୍ ଡ୍ୟୁଟି କରୁଛି।
ଏ ଶଳା, ଏ ନାଇଟି?
ହଁ, ନାଇଟରେ ୱାଚମ୍ୟାନ ଡ୍ୟୁଟି କରୁଛି। ଆମ ବାବୁ ଭାରି ଭଲ ଲୋକ।
ଗଲା ଶଳା। ହଁ।
ହେଇଠି ସିଏ ମୋ ସହିତ ମିଶି ବି ଡ୍ୟୁଟି କରୁଛନ୍ତି।
ଏ ଶଳା, ମୁଁ ସେ କଥା ଭାବୁଛି, ଶଳା ତମର କୋଉ ପ୍ରକାର ଡ୍ୟୁଟି ଚାଲିଥିବ, ରାତିରେ ପବନ ସାଇଁ ସାଇଁ, ହେ ତମେ ଦିହେଁକୁ ଦେଖିବାକୁ କେହି ନାହିଁ, ଆଉ ତମେ ଦିହେଁ ଛି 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 ଛି।
କଣ? ଛି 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 ରେ ମରଦ, ଛି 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 ରେ ଭେଣ୍ଡିଆ, ଛି ରେ ଛି ରେ ଛି। ତତେ ଭଲ ପାଇ ତତେ ପ୍ରେମ କରି ନିନ୍ଦା ମୁଁ ଶୁଣିଲି ରେ। ତତେ ଭଲ ପାଇ ତତେ ପ୍ରେମ କରି ନିନ୍ଦା ମୁଁ ଶୁଣିଲି ରେ। ସବୁ କଥା ଭୁଲି ଗଲୁ ଆଜି କେଡ଼େ କଥା କହିଦେଲୁ। ସବୁ କଥା ଭୁଲି ଗଲୁ ଆଜି କେଡ଼େ କଥା କହିଦେଲୁ। ଛି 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 ରେ ମରଦ, ଛି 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 ରେ ଭେଣ୍ଡିଆ, ଛି ରେ ଛି ରେ ଛି।
ଇଏ ଶଳା ଗୀତ ହେ ମୋର ବି ଶୁଣେ। ଛି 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 ଲୋ ନନି ଛି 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 ଲୋ ନନି ଛି ଲୋ ଛି ଲୋ ଛି। ଏ ଜନକେ ଦେଖିଲୁ ତୁଇ ନାନୀ ସିନା ମନକେ ଚିହ୍ନଲୁ ନାହିଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନତେ ଚିହ୍ନଲୁ ନାହିଁ। ମୁଇଁ ସୁରାଟ ଯାଇକି ଆସିଲା ବେଳେ କେନ୍ତା ହୁଗୁଳି ଦେଲୁ ରେ ନାନୀ। ଛି ଛି ଛି, ଏ ଛି ଛି ଛି। ଏଇ ପେପର ପଢେ, ଏମିତିକା ଘଟଣା ପରା ବାହାରିଛି।
ପ୍ରେମିକା ଚାକିରି କରିଥିବା ସ୍ଥାନରୁ ବାପ ବୟସର ଅଫିସର ସହିତ ଚମ୍ପଟ।
ବିଚରା ପ୍ରେମିକଟା କେତେ ଆଶା କରିଥିବ, ତା ଘଣ୍ଟି କିଏ ହଲେଇବ?
ଭଜମନ ଭାଇ, ତମେ ମନ ଦୁଃଖ କରନି ଭଜମନ ଭାଇ।
ଓଲୋ। ହଁ।
ତମର ଏ ଛାତି ଥରା କୋହ ଦେଖିକି ମୋର ବି କୋହ ବାହାରି ପଡୁଛି।
ହଁ। ହଁ।
ହେଇଠି ଭଜମନ ଭାଇ, ଇଏ ପେପର କଥା ଛାଡ, ଯିଏ ଯାହା କହୁ ମୋ ମନ ଖାଲି ତୋରି ପାଇଁ।
ହଁ।
ଏଇ ରାଧେ, ତୁ ମୋ ମିଆଁ ଖଲିଫା, ମୁଁ ତ ଜାନି ସିନ୍ସି। ଆ ବାଡେଇ ହେଇଯା, ଏ ଚାପି ଦେ।
ର ର ର, କଣ ଚାପିଦେବି? କଣ ଚାପିଦେବି?
ଇଏ ଶଳା, ଇଏ କାହାର ଚାପିବ?
ଏ ଗାଲକୁ ଗାଲ।
ଚାପିବ ନା ଛାପିବ?
ନାଇଁ ନାଇଁ, ମାନେ କଥା କଣ କି, ଇଏ ପେପରରେ ମୋର ଫଟୋ ଛପା ହବ।
ଆଜ୍ଞା ହଁ, ମୁଁ ସେଇ ରୋମିଓ ପେପର ବାଲା। ହେ ମ୍ୟାଡାମ, ମୋର ଚାପି। ଏଇ ନା ନା, ମ୍ୟାଡାମଙ୍କ ଫଟୋ ପେପରରେ ଛାପିବେ।
ଚୁପ୍ ରାଧା। ଶଳା, ମୁଁ ତତେ କହିଥିଲି ତୋ ଯାହା ଦରକାର ମତେ କହିବୁ। ଏ ଶଳା ଗୁଡାକ ଖୁରୁକୁ ଜୁହାର। ଏ ଶଳା ଗୁଡାକ ଏମିତି କିଳା ଦେଇଯିବେ, ତୁ ଶଳା କୋଉ କୂଳ କିନାରା ପାଇବୁନି।
ଏ କଣ ହେଲା ଶଳା, ମତେ ପୁଣି ଅପମାନ? ତୋତେ ଶଳାକୁ ମୁଁ ଆଜି ଛାଡ଼ିବିନି ଶଳା।
ଏ ଶଳା, ସେଇଠି ଛିଡା ହୁଅ, ଆଉ ଗୋଟେ ପାଦ ଯଦି ଆଗକୁ, ଶଳାକୁ ଗୋଟେ ଚିରି ମାରିକି ଚିରି।
ହୀରା ବେଟେ, ତୁ ଶଳାଟି ଆ ରାମ୍ପୁକୁ
ରହିଯା। ଆକ୍ସନ।
ରହିଥା, ଟିକେ ବଳ ପାଉ। ଇଆଡ଼ା ଇଆଡ଼ା ନା।
ଭଜମନ ଭାଇ, ତମର କଣ ହେଲା? ଭଜମନ ଭାଇ ଉଠ, ଭଜମନ ଭାଇ ଉଠ।
ମରିଗଲା ନା କଣ?
ନା। ଭଜମନ ଭାଇ, ନା। ଯଦି ମୋ ଭଜମନ ଭାଇ ମରି ଯାଇଥିବେ ତାହେଲେ ମୁଁ ଛାଡ଼ିବିନି। ଏଇଠୁ ସିଧା ଠିଆ ଠିଆରେ କୋର୍ଟ ଯିବି, ଆଉ କୋର୍ଟରେ ଯାଇ କହିବି, ଜଜ୍ ସାହେବ, ଜଜ୍ ସାହେବ, ଏଇ ବୁଢା ମୋ ସାମ୍ନାରେ ଭଜମନ ଭାଇକୁ ଢିସୁମ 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 କରି ମାରି ଦେଇଛି। ଏ ବୁଢାକୁ ତମେ ଫାଶୀ ଦିଅ ଜଜ୍ ସାହେବ। ଇଏ ଯେତିକି ଦଫା ଅଛି ସବୁ ଏ ବୁଢା ପଛପଟେ ପୁରେଇ ଦିଅ। ଯଦି ଦଫା ନାହିଁ, ଯେଡେ ବଡ କିଳା ରଖିଛ ଆଣିକି ବୁଢାର ପଛପଟେ ଘୋଷାଡ଼ି ଦିଅ।
ରହବେ ଶଳା, ମତେ ଝାଡା ଲାଗିଲାଣି।
ଭଜମନ ଭାଇ,
ନା ନା, ମୋ ପେଟଟା ଟିକେ ମୋଡ଼ି ହଉଛି, ମୁଁ ପାଣି ନେଇ ଆସେ। ଏ ହରି, ଏ ବିପଦରୁ ମତେ କର ପାରି। ଏ ହରି, ଏ ବିପଦରୁ ମତେ କର ପାରି।
ଭଜମନ ଭାଇ, ଭଜମନ ଭାଇ ଉଠ, ଭଜମନ ଭାଇ। ଇଏ କହିଲା ଭଳିଆ ମୁଁ କାହାକୁ ଆଉ ଭଲ ପାଇବି ଲୋ ମାମା? ଇଏ କାର ଆଉ ହଲେଇବି ଲୋ ମା? ଇଏ କାର ଆଉ ଘଣ୍ଟି ବଜେଇବି ଲୋ ମା? ଉଠ ଭଜମନ ଭାଇ, ଉଠ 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 ଉଠ।
ଏଇ ରାଧେ, ମୁଁ ଆଉ ବଞ୍ଚିବିନି ରାଧେ।
ନାଇଁ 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 ନାଇଁ
ଏ ମୋର ଦୁ ଚାଳ କିନାକୁ ସେ ଶଳା ବୁଢାର ରସ ଢାଳ ଛେଚିକି ପୁରା ଟୋଲା କରିଦେଇଛି।
ନାଇଁ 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 ନାଇଁ।
ଏଇ ରାଧେ, ମୋ ହାତ ଗୁଡା ଖାଲି ଝିମଝିମ ହେଇଯାଉଛି ରାଧେ।
ଏ ମୁଁ ଚିପି ପକଉଛି, ଚିପି ପକଉଛି।
ଏଇ ରାଧେ, ହେ ମୋ ମଝି ଗୋଡଟା ଖାଲି ଥରଥର ହେଇଯାଉଛି ରାଧେ।
ଏ ମଝି ଗୋଡ଼ ଦବେଇ ଦଉଛି, ଦବେଇ ଦଉଛି।
ହେ ରାଧେ, ମୋ ଛାତି ଭିତରେ ଖାଲି ମିଆଁ ଖଲିଫା ଜାନି ସେମିତି ଲାଗିଲା ଭଳି ଖାଲି ଦପ ଦପ ହଉଛି ରାଧେ।
ଏ ରୁହ, ମୁଁ ସଲ ସଲ କରିଦଉଛି।
ଏ ନା, ଏ ସଲସଲର କିଛି କାମ ନାହିଁ। ତୁ ମତେ ମାଡି ବସ, ମୁଁ କିଛି ଖରାପ ଭାବିନି, ଖାଲି ମାଡି ବସ।
ଏତିକି ହେଲେ ଚଳିବ?
ଏ ନାଇଁ ଲୋ, ଭିତରେ ପବନ ବି ନଗଲା ଭଳିଆ ପୁରା ମାଡି ବସ। ଓ ଶଳା କି ଶାନ୍ତିରେ! ଏ ତୋର ବୋଲ ବମ୍ ଯିବାର ଫଳଟା ଏଇଠି ଥିଲା।
ଶୁଖୁଆ ଭଳିଆ ପଡ଼ିଥିଲୁ, ମୁଁ ପାଣି ନେଇ ଆସିଲା ପୁରା ଚେଙ୍ଗା ମାଛ ଭଳିଆ ଡେଉଁଛୁ।
ଏ ଏକ୍ସକ୍ୟୁଜ ମି ଶ୍ୱଶୁରଜୀ, ମୁଁ ଟିକେ ରାଧେ।
ମୋ ଘରୁ ବାହାର ଶଳା, ଭଲ ପେପର ବିକୁଛୁ। ଆଁ, ଶଳାକୁ ବଡ଼ ଦାଣ୍ଡରେ ଭିକାରୀ କରିଦେବି।
ହେଇଟି ସିଏ ଯଦି ବଡ଼ ଦାଣ୍ଡର ଭିକାରୀ ହେବେ, ମୁଁ ନୀତି ଦାଣ୍ଡକୁ ଯିବି। ଆଉ ଦାଣ୍ଡକୁ ଯାଇ ହେଇଠି ଅନେଇଲ ମନ୍ଦିରକୁ ଯିବି। ସକାଳେ ଯିବି, ସନ୍ଧ୍ୟାବେଳେ ଯିବି, ଆଉ ଦରକାର ପଡ଼ିଲେ ଖରା ବେଳିଆ ମାଡ଼ି ଯିବି।
ଶୁଣିଲୁ ଶୁଣିଲୁ, ତୁ ଶଳା ଭିକାରୀ ହେଇଯା ବୋଲି ରାଧା ମନ୍ଦିରକୁ ଯିବ।
ହେ, ମୁଁ ବି ସେଇ ମନ୍ଦିର ଆଗ ବରଗଛ ମୂଳେ ବସିଥିବି।
ବଢିଆ ହବ।
ହେ, ଦିନକୁ ଦିଥର, ସକାଳେ ସନ୍ଧ୍ୟାରେ। ଆଉ ରାଧେ ଟିକେ ଫୋନ କରିଦେଲେ ଖରା ବେଳେ ବି ହବ ଆଉ।
ହେଲେ ଭଜମନ ଭାଇ, ସ୍ୱାମୀ ଆଇନା ପାଥସ ମଡଉନା।
ଓଲୋ।
ଭଜମନ ଭାଇ, ତମ ବିରହ ଯନ୍ତ୍ରଣା ମୁଁ ଆଉ ସହିପାରୁନି।
ହଁ, କଲୋ। ଏ ମୁଁ କଣ ଆଉ ସହୁଛି?
ଭାରି କାଟୁଛି।
ଏ ମୁଁ ପୁରା ଜଳିଲି ଦେଖେ।
ଆହୁରି ଜଳ, ଆହୁରି ଜଳ।
ଶଳା,
ଶଳା ଜଳିଲି, ଆଜି ତତେ ଛାଡ଼ିବିନି ଶଳା, ଜଳିଲି।
ଇରେ ଶଳା,